ଓଁ ନମୋ ଭଗବତୀ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ନବମ ସ୍କନ୍ଧର 19ବିଂଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ଯଯାତିଙ୍କର ବୈରାଗ୍ୟ ଓ ଗୃହତ୍ୟାଗ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଏହିପରି ଭାବରେ ରାଜା ଯଯାତି ସ୍ତ୍ରୀ ପରବଶ ହୋଇ ବିଷୟ ଉପଭୋଗରେ ମଜ୍ଜି ରହିଥାନ୍ତି। ଦିନେ ନିଜର ଅଧଃପତନ ଆଡ଼କୁ ତାଙ୍କର ଦୃଷ୍ଟି ଯିବାରୁ ତାଙ୍କ ମନରେ ବୈରାଗ୍ୟ ଜାତ ହେଲା। ସେ ତାଙ୍କ ପତ୍ନୀ ଦେବଯାନୀଙ୍କୁ କହିଲେ, ହେ ଭୃଗୁନନ୍ଦିନୀ, ମୁଁ ଗୋଟିଏ ନୀତିକଥା କହୁଛି ଶୁଣ। ଏହା ହେଉଛି ଏହି ପୃଥିବୀରେ ମୋ ପରି ଗୋଟିଏ କାମୁକ ଜୀବର ଜୀବନରେ ଘଟିଥିବା ସତ୍ୟ ଘଟଣା। ଏହିପରି କାମୁକ ଗ୍ରାମ୍ୟ ସୁଖରତ ଲୋକଙ୍କୁ ଦେଖି ବନବାସୀ ଜିତେନ୍ଦ୍ରିୟ ପୁରୁଷମାନେ ଏହିମାନଙ୍କର ଉଦ୍ଧାର କିପରି ହେବେ ବୋଲି ଭାବି ଚିନ୍ତିତ ହୋଇଯାଆନ୍ତି। ହଁ, କଥାଟି ହେଉଛି ଗୋଟିଏ ବୋଦା ମାନେ ବା ଅଣ୍ଡିରା ଛେଳି ଥିଲା। ତାକୁ ଯାହା ଭଲ ଲାଗୁଥିଲା ତାହା ଖୋଜି ଖୋଜି ସେ ବଣରେ ଏକୁଟିଆ ବୁଲୁଥାଏ। ଏହିପରି ବୁଲୁ ବୁଲୁ ଦିନେ ସେ ଦେଖିବାକୁ ପାଇଲା ଯେ ଗୋଟିଏ ମାଈ ଛେଳି ନିଜର କର୍ମବଶତଃ କୂଅରେ ପଡ଼ିଯାଇଛି। ବୋଦାଟା ବଡ଼ କାମୁକ ଥିଲା। ତେଣୁ ସେ ମାଈ ଛେଳିଟାକୁ କିପରି କୂଅରୁ ଉଦ୍ଧାର କରିବ ବୋଲି ଉପାୟ ଖୋଜିଲା। ସେ ନିଜ ଶିଙ୍ଘରେ କୂଅର ଗୋଟିଏ ପାଖରୁ ମାଟି ଖୋଳି ଖୋଳି ଭିତରକୁ ଗୋଟିଏ ବାଟ କରିଦେଲା। ସେହି ବାଟ ଦେଇ ସୁନ୍ଦରୀ ଛେଳିଟି କୂଅରୁ ବାହାରି ଆସି ବୋଦାକୁ ପ୍ରେମ କରିବାକୁ ଚାହିଁଲା। ବୋଦାଟିର ମୁହଁରେ ଦାଢ଼ି ଉଠି ବଡ଼ ସୁନ୍ଦର ଦିଶୁଥାଏ। ହୃଷ୍ଟପୁଷ୍ଟ ଦେହ ସାଙ୍ଗକୁ ଯୁବକ ଅବସ୍ଥା। ସେ ବଡ଼ କେଳିକୁଶଳ ହୋଇଥିବାରୁ ସେ ଦୁହେଁ ଖୁସିରେ ସ୍ୱାମୀ ସ୍ତ୍ରୀ ରୂପେ ବିହାର କଲେ। କୂଅରୁ ବାହାରି ଆସିଥିବା ଛେଳିଟି ତା'ର ପ୍ରେମିକ କରିଦେଲାଣି ଦେଖି ଅନ୍ୟ ମାଈ ଛେଳିମାନେ ମଧ୍ୟ ତାକୁ ନିଜ ନିଜର ପୁରୁଷ ରୂପେ ବରଣ କରିନେଲେ। ସେଇମାନେ ତ ଆଗରୁ ପୁରୁଷଟିଏ ଖୋଜୁଥିଲେ। ବୋଦା ମୁଣ୍ଡରେ ମଧ୍ୟ କାମପିଶାଚ ପଡ଼ିଥିଲା। ତା ଫଳରେ ସେ ନିଜର ବୁଦ୍ଧି ବିବେକ ହରାଇ ବହୁ ମାଈ ଛେଳିଙ୍କ ସହିତ ରମଣ କରିବାରେ ମାତିଗଲା। ସେହି ବୋଦା ଅନ୍ୟ ମାଈଛେଳିଙ୍କର ସହିତ ରମଣ କରିବାରେ ମାତିଲାଣି ଦେଖି କୂଅରୁ ବାହାରି ଆସିଥିବା ପ୍ରିୟତମା ଛେଳିଟି ତାହା ସହିପାରିଲା ନାହିଁ। ସେ ଦେଖିଲା ବୋଦାଟା ବଡ଼ କାମୁକ, ତା ପ୍ରେମକୁ ଭରସା କରିହେବ ନାହିଁ। ପୁଣି ସେ ମିତ୍ର ରୂପରେ ରହି ଶତ୍ରୁ ପରି କାମ କଲାଣି। ତେଣୁ ସେ ସେହି କାମୁକ ବୋଦାକୁ ଛାଡ଼ିଦେଇ ମନ ଦୁଃଖରେ ନିଜର ମାଲିକ ଘରକୁ ପଳାଇଗଲା। ତାକୁ ମନାଇବା ପାଇଁ କାମୁକ ବୋଦାଟି ମେଁ ମେଁ କରି ତା ପଛେ ପଛେ ଧାଇଁଲା। କିନ୍ତୁ ବାଟସାରା ମେଁ ମେଁ କରି ମଧ୍ୟ ସେ ତାକୁ ମନେଇ ପାରିଲା ନାହିଁ। ଏହିପରି ଭାବରେ ସେ ଦୁହେଁ ଯାଇ ମାଈ ଛେଳିକୁ ପୋଷିଥିବା ଲୋକର ଘରେ ପହଞ୍ଚିଗଲେ। ମାଈ ଛେଳିଟିକୁ ଜଣେ ବ୍ରାହ୍ମଣ ପୋଷିଥିଲା। ସେ ବୋଦାଟାର କାମୁକପଣ ଦେଖି କ୍ରୋଧରେ ତା'ର ଅଣ୍ଡକୋଷକୁ କାଟିଦେଲା। କିନ୍ତୁ କିଛି ସମୟ ପରେ ନିଜ ଛେଳିର ମଙ୍ଗଳ ନିମନ୍ତେ ସେ ତା ଅଣ୍ଡକୋଷକୁ ପୁଣି ଥରେ ଯୋଡ଼ିଦେଲେ। ତାଙ୍କୁ ସେହିସବୁ ଉପାୟ ଜଣାଥିଲା। ଅଣ୍ଡକୋଷ ଯୋଡ଼ି ହୋଇଯିବାରୁ ବୋଦାଟି ସେହି ମାଈ ଛେଳି ସହିତ ଆହୁରି ବହୁଦିନ ପର୍ଯ୍ୟନ୍ତ ବିଷୟଭୋଗ କରି ଚାଲିଲା। କିନ୍ତୁ ଯେତେ ଭୋଗ କଲେ ବି ସେ ସନ୍ତୋଷ ପାଇଲା ନାହିଁ। ହେ ସୁନ୍ଦରୀ, ମୁଁ ବି ସେହି ଦଶା ଭୋଗୁଛି। ତୁମ ପ୍ରେମପାଶରେ ପଡ଼ି ମୁଁ ଅତ୍ୟନ୍ତ ଦୀନହୀନ ହୋଇଯାଇଛି। ତୁମ ମାୟାରେ ମୋହିତ ହୋଇ ମୁଁ ନିଜକୁ ଭୁଲିଯାଇଛି। ପ୍ରିୟେ, ଯେଉଁ ପୁରୁଷ କାମନାରେ ବୁଡ଼ି ରହିଛି, ତାକୁ ଜଗତର ସବୁ ଖାଦ୍ୟଶସ୍ୟ, ଧାନ, ଗହମ ଇତ୍ୟାଦି, ସବୁ ସୁବର୍ଣ୍ଣ, ସବୁ ପଶୁ ଓ ସବୁ ସ୍ତ୍ରୀ ମିଳିଗଲେ ବି ସେ ସନ୍ତୁଷ୍ଟ ହୋଇପାରିବ ନାହିଁ। ବିଷୟ ଭୋଗ କରିଚାଲିଲେ କେବେ ବି ବିଷୟ ବାସନା ଶାନ୍ତ ହୋଇପାରେ ନାହିଁ। ବରଂ ଘୃତାହୁତି ଦେଲେ ଅଗ୍ନି ଯେହିପରି ଅଧିକରୁ ଅଧିକ ପ୍ରବଳ ହୋଇ ଜଳିଉଠେ, ଭୋଗ ଦ୍ୱାରା ଭୋଗବାସନା ବି ସେହିପରି ଅଧିକାଧିକ ପ୍ରବଳତର ହୁଏ। ଯଦି ମନୁଷ୍ୟ କୌଣସି ପ୍ରାଣୀ ଅଥବା ବସ୍ତୁ ପ୍ରତି ଆସକ୍ତି ବା ବିଦ୍ୱେଷ ଭାବ ନ ରଖେ, ତେବେ ସେ ସମଦର୍ଶୀ ହୋଇଯାଏ ଏବଂ ତା ପାଇଁ ସବୁ ଦିଗ ସୁଖମୟୀ ହୋଇଯାଏ। ବିଷୟ ତୃଷ୍ଣା ହିଁ ହେଉଛି ଦୁଃଖର ମୂଳ କାରଣ। କିନ୍ତୁ ମନ୍ଦବୁଦ୍ଧି ଲୋକ ପକ୍ଷେ ବିଷୟ ତୃଷ୍ଣା ଛାଡ଼ିବା ଅତ୍ୟନ୍ତ ଦୁଷ୍କର। ଶରୀର ବୃଦ୍ଧ ହୋଇଯାଏ, ଅଥଚ ତୃଷ୍ଣା ବା କାମନା ନିତ୍ୟ ନବୀନ ହୋଇଚାଲେ। ତେଣୁ ଯେ ନିଜର ମଙ୍ଗଳ ଚାହାନ୍ତି, ସେ ଯଥାଶୀଘ୍ର ଏହି ତୃଷ୍ଣା ବା ଭୋଗ ବାସନା ତ୍ୟାଗ କରିଦେବା ଉଚିତ। ଅଧିକ କ'ଣ କହିବା, ନିଜର ମା, ଭଉଣୀ ଓ ଝିଅ ଝିଆରୀଙ୍କ ସହିତ ମଧ୍ୟ ଏକାଟିଆ ସମୟରେ ଏକ ଆସନରେ ଲଗାଲଗି ହୋଇ ବସିବା ଉଚିତ ନୁହେଁ। ଇନ୍ଦ୍ରିୟମାନେ ଏତେ ବଳବାନ ଓ ଦୁଷ୍ଟ ଯେ ସେଇମାନେ ବଡ଼ ବଡ଼ ବିଦ୍ୱାନଙ୍କୁ ମଧ୍ୟ ବିଚଳିତ କରିଦିଅନ୍ତି। ବାରମ୍ବାର ବିଷୟଭୋଗ କରି କରି ମୋର ହଜାରେ ବର୍ଷ ପଡ଼ିଗଲାଣି, ତଥାପି ମୋର ଭୋଗଲାଳସା ଅନୁକ୍ଷଣ ବଢ଼ି ଚାଲିଛି। ତେଣୁ ମୁଁ ଏଇଥର ଭୋଗବାସନା ପରିତ୍ୟାଗ କରି ନିଜ ଅନ୍ତଃକରଣକୁ ପରମାତ୍ମାଙ୍କର ନିକଟରେ ସମର୍ପଣ କରିଦେବି ଏବଂ ଅହଙ୍କାରରୁ ମୁକ୍ତ ହୋଇ ଶୀତ ଉଷ୍ମ, ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱରୁ ଉପରକୁ ଉଠି ହରିଣମାନଙ୍କ ସହିତ ବନରେ ବୁଲିବି। ଇହଲୋକ ଓ ପରଲୋକ ଉଭୟ ସ୍ଥାନରେ ଭୋଗକୁ ଅସତ୍ ବୋଲି ଜାଣି ଭୋଗ କଥା ଚିନ୍ତା କରିବା ଉଚିତ ନୁହେଁ କି ବିଷୟ ଭୋଗରେ ରତ ହେବା ଉଚିତ ନୁହେଁ। ବୁଝିବା ଉଚିତ ଯେ ଭୋଗ ବିଷୟରେ ଚିନ୍ତା କରିବା ମାତ୍ରେ ଜନ୍ମ ମୃତ୍ୟୁରୂପୀ ଆବର୍ତ୍ତନ ଆରମ୍ଭ ହୋଇଯାଏ ଏବଂ ବିଷୟ ଭୋଗ କଲେ ତ ଆତ୍ମନାଶ ହୋଇଯାଏ। ସତରେ ଏହି ରହସ୍ୟ ଜାଣି ସେଇଥିରୁ ଦୂରେଇ ରହିବା ଲୋକ ହିଁ ହେଉଛନ୍ତି ଆତ୍ମଜ୍ଞାନୀ। ହେ ପରୀକ୍ଷିତ, ଯଯାତିଙ୍କର ଚିତ୍ତରେ ଆଉ ବିଷୟବାସନା ନଥିଲା। ତେଣୁ ସେ ପତ୍ନୀଙ୍କୁ ଏହିପରି ବୁଝାଇ ସାରି ପୁରୁଙ୍କୁ ତାଙ୍କର ଯୌବନ ଫେରାଇଦେଲେ ଏବଂ ନିଜର ବାର୍ଦ୍ଧକ୍ୟ ନେଇଆସିଲେ। ତା'ପରେ ସେ ଦ୍ରୁହ୍ୟୁଙ୍କୁ ଦକ୍ଷିଣ ପୂର୍ବର ରାଜ୍ୟ, ଯଦୁଙ୍କୁ ଦକ୍ଷିଣର ରାଜ୍ୟ, ତୁର୍ବସୁଙ୍କୁ ପଶ୍ଚିମର ରାଜ୍ୟ ଏବଂ ଅନୁକୁ ଉତ୍ତର ରାଜ୍ୟ ଦେଇଦେଲେ। ସମସ୍ତ ଭୂମଣ୍ଡଳର ସକଳ ସମ୍ପଦର ଯୋଗ୍ୟତମ ପାତ୍ର ପୁରୁଙ୍କୁ ନିଜ ରାଜ୍ୟର ରାଜାରୂପେ ଅଭିଷିକ୍ତ କରିଦେଇ ତଥା ବଡ଼ ଭାଇମାନଙ୍କୁ ତାଙ୍କର ଅଧୀନ କରିଦେଇ ସେ ବନକୁ ଚାଲିଗଲେ। ରାଜା ଯଯାତି ବହୁ ବର୍ଷ ପର୍ଯ୍ୟନ୍ତ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟଭୋଗ କରିଥିଲେ ସତ, କିନ୍ତୁ ପର କଅଁଳିଗଲେ ପକ୍ଷୀ ଶାବକ ଯେହିପରି ତା ବସା ଛାଡ଼ି ଉଡ଼ି ପଳାଏ, ସେ ସେହିପରି କ୍ଷଣକ ମଧ୍ୟରେ ସବୁକିଛି ଛାଡ଼ିଦେଲେ। ବନକୁ ଚାଲିଯାଇ ରାଜା ଯଯାତି ସମସ୍ତ ଆସକ୍ତିରୁ ଅବ୍ୟାହୃତ ହୋଇ ପାଇଗଲେ। ଆତ୍ମସାକ୍ଷାତ୍କାର ଦ୍ୱାରା ତାଙ୍କର ତ୍ରିଗୁଣମୟ ଲିଙ୍ଗ ଶରୀର ନଷ୍ଟ ହୋଇଗଲା। ସେ ମାୟା ମଳ ବିବର୍ଜିତ ପରବ୍ରହ୍ମ ପରମାତ୍ମା ବାସୁଦେବଙ୍କର ଭିତରେ ଲୀନ ହୋଇଗଲେ ଏବଂ ବଡ଼ ବଡ଼ ଭଗବତ ପ୍ରେମୀ ସନ୍ଥମାନେ ଯେଉଁ ଭଗବତୀ ଗତି ଲାଭ କରନ୍ତି, ସେ ସେହି ଗତି ଲାଭ ପାଇଗଲେ। ଯଯାତିଙ୍କର କଥା ଶୁଣି ଦେବଯାନୀ ବୁଝିପାରିଥିଲେ ଯେ ରାଜା ତାଙ୍କୁ ନିବୃତ୍ତି ମାର୍ଗ ଗ୍ରହଣ କରିବାକୁ ପ୍ରେରିତ କରିଛନ୍ତି। କାରଣ ପରସ୍ପରକୁ ପ୍ରେମ କରୁଥିବା ସ୍ତ୍ରୀ ପୁରୁଷଙ୍କର ବିଚ୍ଛେଦ ଘଟିଗଲେ ସେହିମାନଙ୍କ ମନରେ ଭୀଷଣ ଦୁଃଖ ଜାତ ହୁଏ ବୋଲି ଜାଣିଥିବାରୁ ଯଯାତି ତାଙ୍କୁ ଏହି ଗାଥା ହସି ହସିକା କହିଛନ୍ତି। ମନୁଷ୍ୟ ହେଉଛି ଈଶ୍ୱରଙ୍କର ଅଧୀନ। ପଥିକମାନେ ଯେହିପରି କିଛି ସମୟ ପାଇଁ ଜଳଛତ୍ର ପାଖରେ ଏକାଠି ହୋଇଯାଆନ୍ତି, ସ୍ୱଜନ ସମ୍ବନ୍ଧୀୟମାନେ ସେହିପରି କିଛିଦିନ ପାଇଁ ସଂସାରରେ ଏକାଠି ହୋଇଥାନ୍ତି। ଏହା ହୃଦୟଙ୍ଗମ କରି ଦେବଯାନୀ ସକଳ ବସ୍ତୁର ଆସକ୍ତି ଛାଡ଼ିଦେଲେ ଏବଂ ମନକୁ ଶ୍ରୀକୃଷ୍ଣଙ୍କଠାରେ ତନ୍ମୟ କରିଦେଲେ। ବନ୍ଧନର ହେତୁଭୂତ ଲିଙ୍ଗ ଶରୀର ପରିତ୍ୟାଗ କରିଦେଲେ, ଅର୍ଥାତ୍ ଭଗବାନଙ୍କୁ ପାଇଗଲେ। ସେ ଭଗବାନଙ୍କୁ ନମସ୍କାର କରି କହିଲେ, ସମସ୍ତ ଜଗତର ରଚୟିତା, ସର୍ବାନ୍ତର୍ଯାମୀ ଓ ସମସ୍ତଙ୍କର ଆଶ୍ରୟ ସ୍ୱରୂପ ସର୍ବଶକ୍ତିମାନ ଭଗବାନ ବାସୁଦେବଙ୍କୁ ମୋର ନମସ୍କାର। ଯିଏ ପରମ ଶାନ୍ତ ଓ ଅନନ୍ତ ତତ୍ତ୍ୱ, ତାଙ୍କୁ ମୁଁ ନମସ୍କାର କରୁଛି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଊନବିଂଶ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।